ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ନୂଆ ବୋହୂ ସିରିଏଲର ହିରୋଇନ୍ ପୂଜା। ତାହେଲେ ପୂଜା ଅଭିଷେକ ସାମଲଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କର ଏନଗେଜମେଣ୍ଟ ହେବ ଆଉ ଦୁହେଁ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ତ ଲାଭରିନ୍ ଓ ଅଭିଷେକ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ଅଭିଷେକକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ପ୍ରଥମେ ମାୟା ସିରିଏଲ ଓ ଏହାପରେ ମୋ ଅଗଣାର ତୁଳସୀ ସିରିଏଲରେ ଅଭିନୟ କରିସାରିଛନ୍ତି ଅଭିଷେକ। ତାହେଲେ ସୁଟିଂ ସେଟ୍ରୁ ହିଁ ଅଭିଷେକ ଓ ପୂଜା ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଲାଭରିନ୍ ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିସାରିଛନ୍ତି। ସେ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆକ୍ଟରମାନଙ୍କୁ ଯୋଗାଉଥିବାର ନଜର ଆସିଥିଲେ। ହେଲେ ନୂଆ ବୋହୂ ସିରିଏଲରେ ତାଙ୍କୁ ପୂଜା କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲା। ତ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। କୌଣସି ପର୍ସନାଲ କାରଣ ଯୋଗୁଁ ସେ ସିରିଏଲଟିକୁ ଅଧାରୁ ଛାଡ଼ିଥିବା କଥା କୁହାଯାଉଛି। ତ ସିରିଏଲଟିକୁ ଛାଡ଼ିବା ପରେ ସେ ବହୁତ ସାରା ଆଲବମରେ ଅଭିନୟ କରିସାରିଛନ୍ତି ଓ କିଛି ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି ଲାଭରିନ୍ ଖାନ। ତାହେଲେ ଗୋଟିଏ ଆଲବମରେ ଅଭିନୟ କରୁଥିବା ସମୟରେ ସେ ଅଭିଷେକକୁ ଭଲ ପାଇଥିଲେ। ତ ଅଭିଷେକକୁ ସୁଟିଂ ସେଟ୍ରୁ ଭଲ ପାଇ ଏବେ ତାଙ୍କ ସହ ବାହାଘର କରିବା ପାଇଁ ଯାଉଛନ୍ତି ଏହି ଅଭିନେତ୍ରୀ। ତାହେଲେ ଲାଭରିନ୍ ଗତ ଦିନମାନଙ୍କରେ ନୂଆ ସିରିଏଲରେ ଅଭିନୟ କରିବେ ବୋଲି କିଛି ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଥିଲା। ହେଲେ ଏବେ ତାଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ସେ ଏବେ ନିଜ ବାହାଘର ଉପରେ ଅଧିକ ଫୋକସ୍ କରୁଛନ୍ତି ବୋଲି କହିଛନ୍ତି ଲାଭରିନ୍ ଖାନ। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ କି ନାହିଁ, ତାହା ତ ସମୟ ହିଁ କହିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିଷେକ ଓ ଲାଭରିନ୍ ବା ପୂଜାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।